ଆଗେ ମାନେ ଜାଣି ସାରିଲା ପରେ କି ଦୋଷୀ କିଏ ନିର୍ଦ୍ଦୋଷୀ ଜାଣି ସାରିଲା ପରେ ନ୍ୟାୟ ହେବ, ସେ ସୁପ୍ରିମକୋର୍ଟକୁ ଯିବ, ବହୁତ କିଛି ହେବ, ତାପରେ ଯାଇକି ମାନେ ତାକୁ ଫାଶୀ ଦିଆଗଲା ବେଳକୁ ତାପରେ କାର୍ଯ୍ୟାନୁଷ୍ଠାନ ବହୁତ ଲେଟ୍ ହେଇଯାଇଥିବ।
ଆଚ୍ଛା, ଏଥିରେ କ'ଣ ଗୋଟେ ଝିଅର ଦୋଷ ଥାଏ?
ନାଇଁ, କିଛି ବି ଦିଅ ନାହିଁ। ଶୁଣ, ଆଜିକାଲିଆ ଯୁଗରେ ଦେଖନ୍ତୁ, ମାନେ ପୁରୁଷର ଯେତିକି ବି ଅଧିକାର ଅଛି, ନାରୀର ବି ସେତିକି ଅଧିକାର ଅଛି।
ନା ପୁରୁଷମାନେ
ଗୋଟେ ନାଇଁ, ଗୋଟେ ପୁରୁଷ ଯଦି ଇନକମ୍ କରୁଛି ନା, ଗୋଟେ ଆଗକୁ ବାହାରିକି ସବୁ ତାଙ୍କ ପରିବାର ଚଳାଉଛି ନା, ଗୋଟେ ନାରୀ ବି ଆଜିକା ଡେଟ୍ରେ ଆପଣମାନେ ସମସ୍ତେ ଜାଣିଥିବେ, ନାରୀଟା ବି ଗୋଟେ ଇନକମ୍ କରିକି ମାନେ ତାଙ୍କ ପରିବାରକୁ ଚଳାଉଛି। ମାନେ ନାରୀମାନେ, ଯେଉଁମାନେ ନାରୀମାନେ ଏତେ ଅଧିକା କରିଦେଉଛନ୍ତି, ଏତେ ଏଜୁକେଟେଡ଼, ଏତେ ଆଡ଼ଭାନ୍ସ ଏଜୁକେଟେଡ଼ ଆଉ ଏମିତି ଟ୍ୟାଲେଣ୍ଟେଡ଼, ପୁରୁଷମାନେ ବି ହାର ମାନି ଯାଉଛନ୍ତି ସେ ଜାଗାରେ।
କିନ୍ତୁ ପୁରୁଷ
ନାଇଁ, ଛୋଟ ତମର ଶୁଣ, ଛୋଟ ଦେହ ଯଦି ପିନ୍ଧୁଛନ୍ତି, ତମର ଯଦି ଏତେ ଡ୍ୟାସ୍ ଡ୍ୟାସ୍ ଅଛି, ସେମିତି ତ ସଂସ୍ଥା ତ ଅଛି ନା, ସେମାନଙ୍କ ପାଖକୁ ଯାଉନାହାନ୍ତି। ନା, ଆପଣ ଜାଣିଛନ୍ତି ସେଇ କାଲକାଟା ଯେଉଁ କେସ୍ରେ, କାଲକାଟା କ'ଣ ସେସବୁ ଜିନିଷ ନାହିଁ? ତମର ଯଦି ଏତେ ଇଏ ହେଉଛି, ତମେ ସେଠି ଯାଉନାହାନ୍ତି। ଅଲଗା କ'ଣ ଜୋର ଜବରଦସ୍ତି ଗୋଟେ ନାରୀମାନଙ୍କ ସହିତ, ନାରୀମାନେ କ'ଣ ଖେଳନା? ନାରୀମାନେ କ'ଣ କଣ୍ଢେଇ? ନାରୀମାନେ କ'ଣ ୟୁଜ୍ କରିବ ତମେ ଫୁ ଚୁଇଙ୍ଗମ୍ ଭଳିଆ ଖୋପାଡ଼ି ଦେଇକି ଛିପ କରିଦେବ? କ'ଣ ଭାବୁଛ କି ନାରୀମାନଙ୍କୁ? ନାରୀମାନେ ଆଜିକା ଡେଟ୍ରେ ଯାହା କରିପାରୁଛନ୍ତି ପୁରୁଷ କରିପାରୁନାହାନ୍ତି। କିନ୍ତୁ ସେଇଥିପାଇଁ ତ ସମାଜରେ ଦେଇଛି 18 ବର୍ଷ ପରେ ଗୋଟେ ପୁରୁଷ ବାହା ହେଇଯିବା ଦରକାର, ଗୋଟେ ନାରୀ ବି 18 ବର୍ଷ ପରେ ବାହା ହେଇଯିବା ଦରକାର। ଯଦି ତାଙ୍କ କ୍ୟାରିୟର ଦେଖି ନ ବାହାରିଲା, ତମର ଯଦି ଇଚ୍ଛା ଏତେ ଶକ୍ତି ଏତେ ଅଛି, ଏତେ ହେଉଛି, ତମେ ମ୍ୟାରେଜ୍ କରି ଯାଉନ। ତୁମକୁ ମନା କରୁଛି କାହିଁ? ଏମିତି ମାନେ ଜାଣୁଛ ସମାଜରେ ଏମିତି ଅପରାଧ ଘଟେଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ, ଫାଶୀ ଦିଆହେଉଛି, ଫିର୍ ବି ସେମାନଙ୍କୁ ସର୍ଟେଜ୍ ହେଉଛି। ଫାଶୀ ଦିଆହେଲା ପରେ ଜାଣିଲା ପରେ ବି ଏବେ ବହୁତ ନିର୍ଭୟା ଦେଖନ୍ତୁ, ସେ ଫାଶୀ ମିଳିଲା, କ'ଣ ହେଲା? ସେ ବନ୍ଦ ହେଇଗଲା କି? ସେ ଜିନିଷ ବନ୍ଦ ହେଇଗଲା କି? ବନ୍ଦ ହେଲାନି। ଆମ ସରକାର ଏଠି ପୁରା ଆହୁରି ଷ୍ଟ୍ରଙ୍ଗ ହେବା ଦରକାର, ସୁପ୍ରିମକୋର୍ଟ ଷ୍ଟ୍ରଙ୍ଗ ହେବା ଦରକାର, ସରକାର ଷ୍ଟ୍ରଙ୍ଗ ହେବା, ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାକୁ ଏମିତି ଦଣ୍ଡ ଦିଆଯିବ, ଏମିତି ଦଣ୍ଡ ଦିଆଯିବ, ସମାଜରେ ଏମିତିଆ ମାନେ କୌଣସି ନାରୀମାନଙ୍କୁ ଏମିତି କରିବା ଆଗରୁ 100 ଥର ପୁରୁଷ ଚିନ୍ତା କରିବ। ଆକ୍ଚୁଆଲି ସେମାନଙ୍କର କ'ଣ ନେଚରଟା ଖରାପ।
କୋଉମାନେ
ସେଇ ଯେଉଁ ବାହା ହେଇଥିଲ ତମେ, ବାହା ହେଇକି ନିଜ ସ୍ତ୍ରୀ ଥାଉ ଥାଉ ଅଧିକାଟା କ'ଣ ଅଛି ଅଲଗା ଝିଅମାନଙ୍କର? ତମେ ତ ସେଇଥିପାଇଁ ବାହା ହେଇଛ ନା। ତମେ ସେଇ ଝିଅ ପାଖରୁ ଯାହା ମିଳିବ, ଅଲଗା ଝିଅ ପାଖରୁ ବି ତମେ ଗଲେ ପଇସା ଦେଇକି ବି ଯାଇକି ତମେ କରିପାରିବ, ସେଇ ସେମ୍ ମିଳିବ। କିନ୍ତୁ ଗୋଟେ ଝିଅମାନଙ୍କୁ ଗୋଟେ ଯେଉଁ କଣ୍ଢେଇ ଭାବୁଛ ନା ଖେଳନା ଭାବୁଛ ଝିଅମାନଙ୍କୁ, ତମେ ଜାଣିଛ ଆଇନ କାନୁନ ବହୁତ ଷ୍ଟ୍ରଙ୍ଗ, ଜାଣିକି ଏସବୁ କରୁଛନ୍ତି, ଜାଣିକି ଏସବୁ କରୁଛନ୍ତି, ସେମାନେ ଜାଣିଛି ଏସବୁ କରୁଛନ୍ତି। ମୋ କଥା ସିଏ ହେଉଛି ପୁରୁଷ ନୁହେଁ ପରା, ତାକୁ କେଉଁ ମାନେ ବା କେଉଁ ଭାଷାରେ କହିବା ହେବ ସେ ମୁଁ କହି ବି ପାରୁନି। ହଁ, ୟେସ୍, ପ୍ରାଇଭେଟ୍ ପାର୍ଟକୁ ଏକଦମ ଯେଉଁମାନେ ଏମିତି କରୁଛନ୍ତି, ସାଙ୍ଗେ ସାଙ୍ଗେ ହଠାତ୍ ଜାଣିଲେ ମାନେ ତାଙ୍କ ପ୍ରାଇଭେଟ୍ ପାର୍ଟକୁ କାଟି ଫୋପାଡ଼ି ଦେବ ପୁରା।
ତାଙ୍କ ପ୍ରାଇଭେଟ ପାର୍ଟକୁ କାଟିଦେବା।
ଗୋଟେ ପୁରୁଷ ଦେଖିଲେ ଅନ୍ୟ ପୁରୁଷ ଏମିତି କରିବା ଆଗରୁ 100 ଥର ଚିନ୍ତା କରିବ, ସେ କରିବ ବି ନାହିଁ ଏମିତି ଅପରାଧ।
ଆଚ୍ଛା, ଆପଣଙ୍କ ଆଗକୁ ଯଦି ସେ ସଞ୍ଜୟ ଆସେ, ଆପଣ ତାର କ'ଣ କରିବେ?
ମୁଁ ପୁରା କାଟି ଗୁଡ଼େଇ ଦେବି ସେଇଠି, ପୁରା ମରିବା ବଞ୍ଚିବା ଅବସ୍ଥାରେ ମୁଁ ତାର ଆଗେ କାଟିବି। ମୁଁ ମୋର ମରିଯିବି, ତାକୁ ମା ଆଗେ ତାର କାଟିକି ମୁଁ ମରିବି।
ତାପରେ ଜେଲ୍ ଫେଲ୍ ଯିବେ ତ ଆପଣ?
ହେଲା, ସେଥିପାଇଁ ଶୁଣ, ସେଥିପାଇଁ ରେଡ଼ି ଅଛି ମୋ ଆଗରେ। ମୁଁ କିଛି ଭୁଲ ତ କରିନି ନା। ମୋର କିଏ ମୋ ଦେହରେ କିଏ ହାତ ଲଗେଇ ମୁଁ ଛାଡ଼ିଦେବି? ମୁଁ ଛାଡ଼ିଦେବି କି? ସେ ଝିଅ ବି ମୁଁ ଯେତିକି ଇନକ୍ୱାରି କରିଛି, ସେ ତାଙ୍କ ପାଖରୁ ମାନେ ନ୍ୟୁଜ୍ରେ ବି ଦେଖିଛି, ସେ ଝିଅ ବି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଷ୍ଟ୍ରଙ୍ଗ ହେଇକି ଏଇଟା ଷଡ଼ଯନ୍ତ୍ର କି ଯାହା ମାନେ ଜଣେ କରିଛି କି 10 ଜଣ କରିଛନ୍ତି, କ'ଣ ହେଇଛି, ଏଇଟା ପ୍ରି ପ୍ଲାନିଂ ହେଇଛି, ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ। କିନ୍ତୁ ତାକୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର, ତାକୁ ପ୍ରାଇଭେଟ୍ ପାର୍ଟକୁ କାଟିଦେବା ଦରକାର, ପୁରା ଫାଶୀ ମିଳିବା ଦରକାର।
ଆଚ୍ଛା ଅପା।
ସେଟା ଗୋଟେ ହେଇଥାଇପାରେ, ସେଟା ଗୋଟେ ବହୁତ ବଡ଼ ପଏଣ୍ଟ। ସେଟା ଗୋଟେ ସେଇଟା ସବୁ ଦେଖିକି ସେ ଯେତେବେଳେ ଦେଖୁଛନ୍ତି, ସେଟାକୁ ପାଉନାହାନ୍ତି, ମୋବାଇଲ ମାଧ୍ୟମରେ ଦେଖୁଛନ୍ତି ନା, ତାଙ୍କୁ ତ ମୋବାଇଲ ମାଧ୍ୟମରେ ଦେଖିଲା ପରେ ତ ତାଙ୍କୁ ଛୁଇଁ ହେବନି ନା। ଯଦି ସେଥିପାଇଁ ତାକୁ ଦେଖି ମୋବାଇଲ ମାଧ୍ୟମରେ ଦେଖିକି ଯଦି ହିଟ୍ ହେଇଯାଉଥିବେ, କଣ୍ଟ୍ରୋଲ କରିପାରୁନଥିବେ, ସେଥିପାଇଁ ଏସବୁ କାଣ୍ଡ ଘଟଉଥିବେ, ସେମାନଙ୍କୁ ଏସବୁ କାଣ୍ଡ ଘଟଉଥିବେ। ସେଥିଲାଗି ସେଥିପାଇଁ କହୁଛି ବା, ଆମ ମୋ କହିବାର କଥା, ଏମିତି ଗୋଟେ ସରକାର ଡିସିସନ୍ ନେଉ, ଏମିତି ଗୋଟେ ଆଇନ କାନୁନ ଏମାନଙ୍କ ପାଇଁ ଗୋଟେ ତିଆରି ହଉ, ଯେଉଁମାନେ ବି ଏମିତି କୌଣସି ଝିଅ ସାମ୍ନାରେ କରିବା ଆଗରୁ ବା କୌଣସି ପୁରୁଷ ଝିଅମାନଙ୍କ ସହିତ ଏମିତି କରିବା ଆଗରୁ 100 ଥର ଭାବିବେ, 100 ଥର। ସେ ଆଖି ଉଠେଇକି ବି ଦେଖିବେନି କୌଣସି ଝିଅକୁ।